ଦିନେ କୁଳୁକୁଳୁ ଡାକ ଛାଡ଼ି ଅହରହ ବୋହି ଯାଉଥିଲା, ବୋଲାଉଥିଲା ଚିରସ୍ରୋତା। ହେଲେ ଏବେ ଶୁଷ୍କ। ନଦୀ ତ ନୁହେଁ, ମରୁଭୂମି। ପ୍ରଶସ୍ତ ନଦୀ ଶଯ୍ୟାରେ ପାଣିର ଛୋଟିଆ ଧାରାଟିଏ ବି ନାହିଁ। ଇଏ ଉପକୂଳିଆ ଜିଲ୍ଲା କେନ୍ଦ୍ରାପଡ଼ାର କରାଣ୍ଡିଆ ନଦୀ। ପ୍ରତିବର୍ଷ ମାର୍ଚ୍ଚ ଆସୁ ଆସୁ ଆରମ୍ଭ ହୋଇଯାଏ ଶୁଖିବା, ଆଉ ମେ ସୁଦ୍ଧା ଶୂନ୍ୟ ହୋଇଯାଏ ନଦୀ ଜଳ। 10 ବର୍ଷ ହେଲା ସଙ୍ଗୀନ ହୋଇପଡ଼ିଲାଣି ସ୍ଥିତି।
ଚିରସ୍ରୋତା ନଦୀ ଶୁଖିଯିବା ଯୋଗୁଁ ଲୋକମାନଙ୍କର ସମସ୍ୟା ଜଟିଳ ହେବାରେ ଲାଗିଛି। ଗ୍ରୀଷ୍ମ ପ୍ରବାହ ଯେତିକି ବଢ଼ୁଛି, ଜଳ ସମସ୍ୟା ସେତିକି ଉତ୍କଟ ହେଉଛି।
ନଦୀ ଶୁଖିଯିବାରୁ ଗୁରୁତର ପ୍ରଭାବିତ ହୋଇଛି ଡେରାବିଶ, ମାର୍ଶାଘାଇ ଓ ଗରଦପୁର ବ୍ଲକ। 10ରୁ ଅଧିକ ପଞ୍ଚାୟତରେ ଲୋକେ ପାଣି ଟୋପେ ପାଇବାରୁ ବଞ୍ଚିତ ହେଉଛନ୍ତି। ଭୂତଳ ଜଳସ୍ତର ବି ହ୍ରାସ ପାଇଛି। ଉପରମୁଣ୍ଡରେ ଏକାଧିକ ସେତୁ ନିର୍ମାଣ, କୁଳୁସାହିଠାରେ ନଦୀ ଜଳ ବିଭାଜନ ସ୍ଥାନରେ ଶଯ୍ୟା ପୋତି ହୋଇଯିବାରୁ ଏଭଳି ସ୍ଥିତି ଉପୁଜିଥିବା ମତ ଦେଇଛନ୍ତି ପରିବେଶବିତ୍।
କିଛି ନାହିଁ, ଟ୍ୟୁବୱେଲ୍ କୂଅ ଶୁଖିଲା, ଟ୍ୟୁବୱେଲ୍ ଶୁଖିଲା। ନଈ ଶୁଖିଗଲେ ନଈ ଝର, ନଈ ଶୁଖିଗଲେ କୂଅ ଶୁଖି ଯାଉଛି, ଟ୍ୟୁବୱେଲ୍ ଶୁଖି ଯାଉଛି, ପାଣି ବାହାରୁନି।
ମହାନଦୀ ନର୍ଥ ଡିଭିଜନ ଅଣ୍ଡରରେ ଯାହାକୁ ଆସୁଛି, ତାଙ୍କୁ ଆମେ କହିବୁ, ସେ ତାର ଫିଲ୍ଡ ଇନକ୍ୱାରି କରିକିରି ତା ଦେହରେ ଯାହା ହେଇପାରିବ ସେଟାକୁ ସେ ରିପୋର୍ଟ ପଠାଇବେ ଗଭର୍ଣ୍ଣମେଣ୍ଟକୁ।
ଦିନେ ଚିରସ୍ରୋତା ବୋଲାଉଥିବା କୁଶଭଦ୍ରା ଏବେ ଖୋଜୁଛି ନିଜ ଅସ୍ତିତ୍ୱ। ନଦୀ ତ ନୁହେଁ, ଶୁଖିଲା ମରୁଭୂମି। କୁଢ଼ କୁଢ଼ ଆବର୍ଜନାରେ ପୋତି ହୋଇଯାଇଛି ଶଯ୍ୟା। ଭିତରେ କାଁ ଭାଁ ସ୍ଥାନରେ ବୋହିଯାଉଛି ପାଣିର ଦୁଇ ଧାର। କୁଆଖାଇ ନଦୀରୁ ବାହାରି ବାଲିଅନ୍ତା, ନିମାପଡ଼ା ଓ ଗୋପ ଦେଇ ରାମଚଣ୍ଡୀ ମୁହାଣ ନିକଟରେ ବଙ୍ଗୋପସାଗରରେ ମିଶିଥିବା ଏ ପ୍ରାଚୀନ ନଦୀ ଆଜି ଯେମିତି ବଞ୍ଚିବାକୁ ସଂଘର୍ଷ କରୁଛି। କାଶ୍ୟପ ଋଷିଙ୍କର ପତ୍ନୀ ଭଦ୍ରାଙ୍କ ନାମରେ ନାମିତ କୁଶଭଦ୍ରା ଅନେକ ଇତିହାସର ମୂକସାକ୍ଷୀ। ଦିନେ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ଲକ୍ଷାଧିକ ଲୋକଙ୍କର ଇଏ ଥିଲା ଜୀବନରେଖା। ହେଲେ ଏବେ କିଛି ବର୍ଷ ହେଲା ଶଯ୍ୟା ଶୁଖିଯାଇ ଟାଙ୍ଗରା ଭୂଇଁ ପାଲଟିଗଲାଣି। ନଦୀ ଅବବାହିକାରେ ହଜାର ହଜାର ଚାଷୀଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଥିବା ବେଳେ ଭୂତଳ ଜଳର ସ୍ଥିତି ସଙ୍ଗୀନ।
ଯଦି ସରକାର ଏହି ବିଲୁପ୍ତ ନଦୀର ପୁନରୁଦ୍ଧାର ନ କରନ୍ତି, ତେବେ ଆଗାମୀ ଦିନରେ ଯେ ସଭ୍ୟତା ବିଲୁପ୍ତ ହୋଇଯିବ, ଏଥିରେ ସନ୍ଦେହ ନାହିଁ।
ପ୍ରାଚୀନ ପ୍ରାଚୀ ନଦୀ ବି ବିଲୁପ୍ତ ପ୍ରାୟ। ମୌସୁମୀର 3-4 ମାସ ଛାଡ଼ିଦେଲେ ଅନ୍ୟ ସମୟ ସମ୍ପୂର୍ଣ୍ଣ ଶୁଖିଲା। ବାରଙ୍ଗର ଡାକାମ୍ବଠାରୁ ଅସ୍ତରଙ୍ଗର କେଉଟଜଙ୍ଗା ପର୍ଯ୍ୟନ୍ତ ବ୍ୟାପିଥିବା ପ୍ରାଚୀରେ ପାଣିର ନାଗନ୍ଧ ନାହିଁ।
ଏହାର ମୁହାଣ ପୋତି ହେଇ ଆସୁଛି, ସିଲ୍ଟ ଫର୍ମେସନ୍ ଯାହାକୁ କୁହାଯାଏ। ତାପରେ ମହାନଦୀରେ ବନ୍ୟା ଜଳ ଯେଉଁ ପ୍ରଚୁର ପରିମାଣରେ ଆସୁଥିଲା, ତା ଆଉ ଏବେ ଆଉ ଆସୁନାହିଁ।
ଇଏ ଜଗତସିଂହପୁର ଜିଲ୍ଲାର ଜୀବନରେଖା କୁହାଯାଉଥିବା ସୁନବ୍ୟା ଅଳକା ନଦୀରୁ ସିଧା ନାଳ, ତାହା ବି ସୁପ୍ତ, ଶୁଷ୍କ, ମୃତ। ବିରିଡ଼ି ବ୍ଲକ ବିଲୁଆଖାଇ ନଦୀରୁ ବାହାରି ଜଗତସିଂହପୁର ଏବଂ ବାଲିକୁଦା ବ୍ଲକ ଦେଇ ମାଛ ଗାଁ ନିକଟରେ ଏହା ଦେବୀ ନଦୀରେ ମିଶିଛି। ଅତୀତରେ ଏହି ଅଳକାର ନଦୀ ପଥରେ ଇଂରେଜ ଜଗତସିଂହପୁର ସଦର ମହକୁମାରେ ଆସି ବସତି ସ୍ଥାପନ କରିଥିଲେ। ପ୍ରଚୁର ପାଣି ଥିବାରୁ ଲୋକେ ନଦୀରୁ ମାଛ ମାରୁଥିଲେ। ନଦୀ ପଠାରେ ଧାନ ଓ ପରିବା ଚାଷ କରି ପରିବାର ପୋଷୁଥିଲେ। ହେଲେ 1964ରେ କୌଣସି କାରଣରୁ ବନ୍ଦ କରାଯାଇଥିଲା ମୁହାଣ। ଏବେ ନଦୀର ଅନେକ ସ୍ଥାନ ଜବରଦଖଲରେ। ପୁନରୁଦ୍ଧାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ଜୀବନ ଅପେକ୍ଷାରେ ଅଳକା।
ବର୍ତ୍ତମାନ ପ୍ରାୟ ନଈ ଆସିକି ଡ୍ରେନ୍ରେ ପହଞ୍ଚିଲାଣି। ଗୋଟେ ନଈ, ଗୋଟେ ଯାହାକୁ ଆମେ ଛୋଟବେଳୁ ଦେଖୁଥିଲୁ, 25-30 ବର୍ଷ ପୂର୍ବେ ମଧ୍ୟ ନଈର ଗୋଟେ ଧାରା ଥିଲା, ଏବେ ତାହା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି।
ଇତିହାସର ସାକ୍ଷୀ ଐତିହାସିକ ଦୟା ନଦୀ। ରାଜଧାନୀ ଭୁବନେଶ୍ୱରକୁ ଛୁଇଁ ବହୁଥିବା ଏ ନଦୀ ବି ଶୁଖିଲା। କୁହାଯାଏ ପ୍ରତିଟି ନଦୀ ଗୋଟିଏ ଗୋଟିଏ ସଭ୍ୟତାକୁ ଜନ୍ମ ଦିଏ। ହେଲେ ଏବେ ସେଇ ନଦୀ ମୃତ ଅବସ୍ଥାରେ, ଯାହାର ପୁନରୁଦ୍ଧାର ଜରୁରୀ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ନିଆଳିରୁ ବିନୟ ମିଶ୍ର, କୋଣାର୍କରୁ ସଞ୍ଜୟ ପତି ଓ ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।